ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଡୁକୁଲା ଗାଁରେ ଘଟିଯାଇଛି ବଡ଼ ଅଘଟଣ। ନିଆଁରେ ପୋଡ଼ି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ରାଜେଶ ପଟେଲ ଓ ତାଙ୍କ ସ୍ତ୍ରୀ ରୀମା ପଟେଲ ବୋଲି ଜଣାପଡ଼ିଛି। ଆଜି ରାତ୍ର ପ୍ରାୟ 9ଟା ବେଳେ ଏହି ଘଟଣା ଘଟିଥିଲା। ଡୁଗୁଲା ବ୍ରାହ୍ମଣ ସାହିର ରାଜେଶ ପଟେଲଙ୍କ ଘରେ କିରାନା ଦୋକାନ ଥିଲାବେଳେ ଦୋକାନରେ ସ୍ୱାମୀ ସ୍ତ୍ରୀ ବସି ଚିନାବାଦାମକୁ ବିକ୍ରି ପାଇଁ ପ୍ୟାକେଟ୍ ସିଲ୍ କରୁଥିବା ସମୟରେ ଘରେ ମହଜୁଦ ଥିବା ପେଟ୍ରୋଲରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀ ଦୁହେଁ ନିଆଁରେ ପୋଡ଼ି ଗୁରୁତର ହୋଇଥିଲେ। ଗ୍ରାମବାସୀମାନେ ଖଡ଼ିଆଳର ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ ଅଗ୍ନିଶମ ଗାଡ଼ି ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ଖଡ଼ିଆଳ ସବ୍ ଡିଭିଜନାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସ୍ୱାମୀ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି।
ତାଙ୍କ ଡେଥ୍ ହେଇଛି, 9:45ରେ ଆସିଥିଲେ ଆଉ ତାଙ୍କର ବର୍ନ ଇଞ୍ଜୁରି ଲାଗି ଡେଥ୍ ହେଇଛି। ତ କାଲି ପୋଷ୍ଟମର୍ଟମ୍ ପରେ ହିଁ ତାଙ୍କ ରିପୋର୍ଟ ଆସିଲା ପରେ ବାକି ସବୁ ଜଣାପଡ଼ିବ।
କିନ୍ତୁ ଦୁଇ ଜଣ ମୃତ୍ୟୁ ହେଇସାରିଛନ୍ତି।
ମୃତ୍ୟୁ ହେଇଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆର୍ 2 ଦିନ ରହଲା, କିନ୍ତୁ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ଆଜି ଛାଇ ଯାଇଛେ। ପ୍ରତ୍ୟେକ ଲୋକର ମନରେ ବହୁତ ଆଘାତ ହେଇଛେ ଯେ ଦୁଇଟା ଦମ୍ପତି, ଯୁବ ଦମ୍ପତି ତୁକଲାର ଗାଁରେ ଜଳିକରି ଆଜି ସେ ତାଙ୍କର ପ୍ରାଣତ୍ୟାଗ କଲେ। ଯେ ଦୁଃଖର କଥା, ଯେନ୍ ଅଗ୍ନିକାଣ୍ଡ ଘରେ ଅଚାନକ ଘଟଲା, ତାରପରେ ସେ ପୁଅର ମା ଆମେ ଜଣାଉଛୁ, ଆବେଦନ କରୁଛୁ ଯେନ୍ ଦୁଇଟା ନିରୀହ ଜୀବନ ଯାଇଛେ, ତାଙ୍କର ପରିବାରକେ କ୍ଷତିପୂରଣ ଦିଆଯାଉ ଏବଂ ଠିକ୍ ଭାବେ ତାଙ୍କେ ନ୍ୟାୟ ଦିଆଯାଉ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.